ଯାତ୍ରା ମଞ୍ଚରୁ ଦର୍ଶକଙ୍କ ପାଇଁ ବାର୍ତ୍ତା, ନାରୀଙ୍କୁ ସମ୍ମାନ ବାର୍ତ୍ତା ଦେବା ପାଇଁ ଖଣ୍ଡଗିରି ଯାତ୍ରାରେ ପରିବେଷଣ ହୋଇଛି ସ୍ୱତନ୍ତ୍ର ନୃତ୍ୟ। ନାରୀ ହେଉଛି ସର୍ବଶକ୍ତିମାନ, ସେ ଚାହିଁଲେ କିଛି ବି କରିପାରିବ। ନୃତ୍ୟ ମାଧ୍ୟମରେ ଏଭଳି କିଛି ବାର୍ତ୍ତା ଦେଇଛନ୍ତି ବିଶ୍ୱ ଦରବାର ଯାତ୍ରା ପାର୍ଟିର କଳାକାରମାନେ। ପୁରାତନ ଯୁଗରେ ଯେମିତି ଦେବୀମାନେ ରାକ୍ଷସମାନଙ୍କର ବଧ କରୁଥିଲେ, ଏବେ ନାରୀମାନେ ଭାଗ୍ୟକୁ ନିନ୍ଦିତ ନ କରି ନିଜ ପାଇଁ ନିଜେ ଲଢ଼େଇ କରିବା ଉଚିତ ବୋଲି ନୃତ୍ୟ ମାଧ୍ୟମରେ ଲୋକଙ୍କୁ ବୁଝାଇବା ପାଇଁ ପ୍ରୟାସ କରାଯାଇଛି, ଯାହାକୁ ଦର୍ଶକ ଖୁବ୍ ମନଭରି ପସନ୍ଦ କରିଛନ୍ତି। ବିଶ୍ୱ ଦରବାର, ରାଜଧାନୀ ଯାତ୍ରା ପାର୍ଟି ସମେତ ମୋଟ 11ଟି ଯାତ୍ରା ପାର୍ଟି ଖଣ୍ଡଗିରିରେ ଯାତ୍ରା ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି।
ଆମେ ଓଡ଼ିଶାରେ ଜନ୍ମ, ଓଡ଼ିଶା ଆମ ଘର। ଯାହେଲେ ଓଡ଼ିଶା ମାଟିରେ ଆମର ଏଇ ଆମେ ଆଜିକାଲି ଯୁଗରେ ଯେଉଁଗୁଡ଼ାକ ଏଇ ଯେଉଁ ମାନେ ରେପ୍, ମର୍ଡ଼ର, ଭଲ ମନ୍ଦ ଯେଉଁ ହେଉଛି, ସେଗୁଡ଼ା କିଛି ନ ହଉ ବୋଲିକି ଆମେ ଗୋଟେ ଆଜିକାଲି ଯୁଗ ନେଇ ଗୋଟେ ଡ୍ୟାନ୍ସଟା କରୁଛୁ ଯେ ସେଇଥିପାଇଁ ଟିକେ ଭଲ ଲାଗିଲା। ଆଉ
ଯେଉଁ କଳି ଯୁଗରେ ଯେଉଁ ନାରୀମାନଙ୍କୁ ଯେଉଁ ବଳାତ୍କାର କରୁଛନ୍ତି, ନାରୀ ଉପରେ ନିର୍ଯାତନା କରୁଛନ୍ତି, ଏତିକି ନାରୀମାନେ ହିଁ ଏମିତି ସାହସ ଦେଖିକି ନାରୀମାନେ ଯଦି ଏମିତି ପୁରୁଷମାନଙ୍କ ସହିତ ଲଢ଼େଇ କରିବେ ନା, ଆଜିକାଲି କଳି ଯୁଗରେ ବି ନାରୀମାନଙ୍କୁ ପୁରୁଷମାନେ ଦେଖିଲେ ଡରିବେ।